ସଡ଼ୁଙ୍କ ଭିତରେ ଗଣ୍ଡଗୋଳ ହେଇ ଆରସାରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଛି। ଆଉ ଗଣେଶ ସାମଲ ମୃତ୍ୟୁବରଣ ମାନେ ହତ୍ୟା କରାହେଇଛି, ଗଣେଶ ସାମଲକୁ ହତ୍ୟା କରାହେଇଛି। ଆଉ ସୁରେନ୍ଦ୍ର ବସନ୍ତିଆ ମାନେ ସାନାଙ୍କ ଆଳିର, ସେ ତାର ମାନେ ଗଣେଶ ସାମଲର ଝିଅର ରିପୋର୍ଟ ଉପରେ ରାଜକନିକା ଥାନାରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହୋଇଛି। ସେଇ ଯେଉଁ ସୁରେନ୍ଦ୍ର ବସନ୍ତିଆ ଯିଏ ତାର ସଡ଼ୁକୁ ହଠାତ୍ ଆକ୍ରମଣ କରିବା, ମାନେ ଆକ୍ରମଣ କରି ହତ୍ୟା କରିଛି। ତା ସହିତ ତାକୁ ତା ସଡ଼ୁକୁ ରକ୍ଷା କରିବାକୁ ଯାଇ ତାର ସ୍ତ୍ରୀ ଆଉ ତା ମା ମଧ୍ୟ ଇଞ୍ଜୋର୍ଡ଼ ହେଇଛନ୍ତି, ତାଙ୍କୁ ମେଡ଼ିକାଲ ସିଫ୍ଟ କରାହେଇଛି। ତା ମଧ୍ୟ ସେ ଆସାମୀ ମଧ୍ୟ ସାମାନ୍ୟ ଇଞ୍ଜୋର୍ଡ଼ ହେଇଛି।